Hello everyone, welcome to Pocket Study. Pocket Study Education ଚ୍ୟାନେଲରେ ମୁଁ ଆଲୋକ ଆପଣମାନଙ୍କୁ ସ୍ୱାଗତ କରୁଛି। ତ ଆଜି ହେଉଛି ତାରିଖ 26 ଡିସେମ୍ବର 2021। ଆଉ 26 ଡିସେମ୍ବର 2021ରେ ସମସ୍ତ ଡିଷ୍ଟ୍ରିକ୍ଟ କୋର୍ଟର, ଯାହାକି ଓଡ଼ିଶାର ସମସ୍ତ ଡିଷ୍ଟ୍ରିକ୍ଟ କୋର୍ଟର ପରୀକ୍ଷା କଣ୍ଡକ୍ଟ କରାଯାଇଛି। ତ ବିଭିନ୍ନ ପ୍ରକାର କୋଶ୍ଚିନ୍ ମିଳିଥିଲା। ତ ପିଲାମାନେ ଯେଉଁ କୋଶ୍ଚିନ୍ ଗୁଡ଼ିକ ସେଣ୍ଡ କରିଛନ୍ତି, ସେଇଗୁଡ଼ିକ ମୁଁ ଡିସ୍କସନ୍ କରାଉଛି। ତ ଆଜି ଆମକୁ ବୌଦ୍ଧ ଡିଷ୍ଟ୍ରିକ୍ଟ କୋର୍ଟର ମଧ୍ୟ କୋଶ୍ଚିନ୍ ମିଳିଛି, ଯାହାକି ଆଜି ଆମେ ଡିସ୍କସନ୍ କରିବା। ତ ଏଇ ଭିଡ଼ିଓକୁ ଯେଉଁମାନେ ଦେଖୁଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ବେଲ୍ ଆଇକନ୍କୁ ମଧ୍ୟ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ ଆପଣ ଲେଟେଷ୍ଟ ନୋଟିଫିକେସନ୍ ଜଲ୍ଦିରୁ ଜଲ୍ଦି ପାଇପାରିବେ। ତେବେ ଚାଲନ୍ତୁ, ବୌଦ୍ଧ ଡିଷ୍ଟ୍ରିକ୍ଟ କୋର୍ଟର କୋଶ୍ଚିନ୍ଟିକୁ ଡିସ୍କସନ୍ କରିବା। ତ ଜେନେରାଲ ନଲେଜର କୋଶ୍ଚିନ୍ ରହିଛି, ତାକୁ ଆମେ ଡିସ୍କସନ୍ କରିବା। ତ ପ୍ରଥମ କୋଶ୍ଚିନ୍ଟି ଆପଣମାନେ କ୍ଲିୟରଲି ଦେଖିପାରୁଥିବେ। ପ୍ରଥମ କୋଶ୍ଚିନ୍ଟି ଆମର ରହିଛି, Vinoba Bhave was disciple of. Option ହେଇଥିଲା ମହାତ୍ମା ଗାନ୍ଧୀ, ସୁଭାଷ ଚନ୍ଦ୍ର ବୋଷ, ଜେଏଲ୍ ନେହେରୁ, ବାଲ ଗଙ୍ଗାଧର ତିଲକ। ତ ଏହାର ସଠିକ୍ ଉତ୍ତର ହେଉଛି Vinoba Bhave was the disciple of Mahatma Gandhi. ତ ସଠିକ୍ ଉତ୍ତର ହେଉଛି ଆମର ଅପସନ୍ ଏ। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ଟି ଆମର ଦେଇଥିଲା, The winner of Dada Saheb Phalke Award 2021 is. ତ ଆମର ସମସ୍ତେ ଭଲ ଭାବରେ ଜାଣିଥିବେ ଯେ ରଜନୀକାନ୍ତ ରିସେଣ୍ଟଲି ଆମର ପାଇଛନ୍ତି ଦାଦା ସାହେବ ଫାଲକେ ଆୱାର୍ଡ଼ 2021ରେ। ତ ସଠିକ୍ ଉତ୍ତର ହେଉଛି ଅପସନ୍ ଏ। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ ଦେଇଥିଲା, In Tokyo Olympic held in 2021, Neeraj Chopra won gold medal in. ତ ସେମାନେ ନୀରଜ ଚୋପ୍ରା କେଉଁ ଗେମ୍ ଖେଳୁଥିଲେ, ଯାହାକି ସେଥିରେ ସେ ଗୋଲ୍ଡ ମେଡାଲ ପାଇଛନ୍ତି ଅଲମ୍ପିକ୍ 2021ରେ? ଅପସନ୍ ହେଇଥିଲା wrestling, javelin throw, weight lifting, baseball. ତ ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ବି, ଜାଭଲିନ୍ ଥ୍ରୋରେ ସେ ପାଇଥିଲେ। ତ ସଠିକ୍ ଉତ୍ତର ହେଉଛି ଆମର ଅପସନ୍ ବି। ତ ନୀରଜ ଚୋପ୍ରା ମାନେ ଯେଉଁ ଗେମ୍ଟା ଖେଳନ୍ତି, ସେଇଟା ହେଉଛି ଜାଭଲିନ୍ ଥ୍ରୋ। ତ ସଠିକ୍ ଉତ୍ତର ହେଉଛି ଅପସନ୍ ବି। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ଟି ଆମର ଦେଇଛି, Presently the Governor of Odisha is. ତ ଆମର ପ୍ରେଜେଣ୍ଟଲି ମାନେ ପଚାରିଥିଲା, ମୁଁ ଅଲରେଡ଼ି ଡିସ୍କସନ୍ କରିଥିଲି। ତ ଗଭର୍ଣ୍ଣର ଉପରେ ନିଶ୍ଚିନ୍ତ କ୍ୱେଶ୍ଚିନ୍ ଆସିବ। ତ ଓଡ଼ିଶାର ଗଭର୍ଣ୍ଣର ପଚାରିଛି। ତ ଓଡ଼ିଶାର ଗଭର୍ଣ୍ଣର ରିସେଣ୍ଟଲି ଅଛନ୍ତି ପ୍ରଫେସର ଗଣେଶୀ ଲାଲ। ତ ସଠିକ୍ ଉତ୍ତର ହେଉଛି ଆମର ଅପସନ୍ ଏ। ତ ପ୍ରଫେସର ଗଣେଶୀ ଲାଲ ରିସେଣ୍ଟଲି ଆମର ଅଛନ୍ତି ଗଭର୍ଣ୍ଣର ଅଫ୍ ଓଡ଼ିଶା। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ଟି ଆମର ଥିଲା, On the eve of on whose 150ତମ birth anniversary Prime Minister Narendra Modi declare the country open defecation free? ତ ଆମର ସମସ୍ତେ ଜାଣିଥିବେ, ସ୍ୱଚ୍ଛତା ଉପରେ ତ ରିଲେଟେଡ଼ ଦେଇଛି। ତେଣୁ ସଠିକ୍ ଉତ୍ତର ହେଉଛି ଅପସନ୍ ଏ, ମହାତ୍ମା ଗାନ୍ଧୀ। ତ ସଠିକ୍ ଉତ୍ତର ହେଉଛି ଆମର ଅପସନ୍ ଏ। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ଟି ଆମର ଦେଇଥିଲା, Jal Jeevan Mission was announce by PM Modi for the purpose of. ତ ଜଳ ଜୀବନ ମିଶନ ଉପରେ ପଚାରିଥିଲା, ତ ତାର ପର୍ପୋଜଟା କ'ଣ ଥିଲା? ଅପସନ୍ ଥିଲା to provide clean tap water, creating reservoirs, installing tubewells, supplying water through canal. ତ ସଠିକ୍ ଉତ୍ତର ହେଉଛି ଆମର ଜଳ ଜୀବନ ମିଶନଟା ଆନାଉନ୍ସ କରାଯାଇଥିଲା ପିଏମ୍ ମୋଦିଙ୍କ ଦ୍ୱାରା, ସେଇଟା କରାଯାଇଥିଲା purpose of to provide clean tap water. ତ ସଠିକ୍ ଉତ୍ତର ହେଉଛି ଆମର ଅପସନ୍ ଏ। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ଟି ଆମର ଦେଇଥିଲା, Name the sand artist of Odisha who is honoured with the Padma Shri Award. ତ ଆମର ଓଡ଼ିଶାର ସ୍ୟାଣ୍ଡ ଆର୍ଟିଷ୍ଟ ଫେମସ୍ ରହିଛନ୍ତି ଆମର ସୁଦର୍ଶନ ପଟ୍ଟନାୟକ। ତ ସଠିକ୍ ଉତ୍ତର ହେଉଛି ଆମର ଅପସନ୍ ଏ। ଅପସନ୍ ଏ ଥିଲା ସୁଦର୍ଶନ ପଟ୍ଟନାୟକ, ସୌରଭ ପଟ୍ଟନାୟକ, ସୀତାକାନ୍ତ ପଟ୍ଟନାୟକ, ମାନସ କୁମାର ସାହୁ। ତ ସଠିକ୍ ଉତ୍ତର ହେଉଛି ଆମର ସ୍ୟାଣ୍ଡ ଆର୍ଟିଷ୍ଟ ହେଉଛନ୍ତି ସୁଦର୍ଶନ ପଟ୍ଟନାୟକ। ତ ସଠିକ୍ ଉତ୍ତର ହେଉଛି ଅପସନ୍ ଏ। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ ଆମର ଦେଇଥିଲା, Statue of Unity was inaugurated in birth anniversary of. ତ ଷ୍ଟାଚ୍ୟୁ ଅଫ୍ ୟୁନିଟି ସମସ୍ତେ ଭଲ ଭାବରେ ଜାଣିଛନ୍ତି, ସର୍ଦ୍ଦାର ବଲ୍ଲଭ ଭାଇ ପଟେଲଙ୍କର, ଯିଏକି ଲୌହ ପୁରୁଷ। ତ ସଠିକ୍ ଉତ୍ତର ହେଉଛି ଆମର ଅପସନ୍ ଏ। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ ଆମର ଦେଇଥିଲା, Name the chariot of Lord Jagannath is. ତ ଏଇ କ୍ୱେଶ୍ଚିନ୍ଟା ମାନେ ମ୍ୟାକ୍ସିମମ୍ ଡିଷ୍ଟ୍ରିକ୍ଟ କୋର୍ଟରେ ଆସିଛି। ତ ଚାରିଅଟ୍ ହେଉଛି ଆମର ଜଗନ୍ନାଥଙ୍କର, ଯାହାକି ରଥର ନାଁ ପଚାରିଛି ଜଗନ୍ନାଥଙ୍କର, ସେଇଟା ହେଉଛି ନନ୍ଦିଘୋଷ। ତ ସଠିକ୍ ଉତ୍ତର ହେଉଛି ଅପସନ୍ ସି, ନନ୍ଦିଘୋଷ। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ ଆମର ଦେଇଥିଲା, Dada Saheb Phalke Award winner 2019 is. ତ ଆମର ଏଇ କ୍ୱେଶ୍ଚିନ୍ଟା ମଧ୍ୟ ପିଲାମାନେ କନଫ୍ୟୁଜ୍ ହେଇଗଲେ। କନଫ୍ୟୁଜ୍ ହେବାର କିଛି ନାହିଁ। ତ ଏଠାରେ ଆପଣମାନେ ଦେଖିପାରୁଥିବେ, ରିସେଣ୍ଟଲି 2021ରେ ଆମର ପାଇଥିଲେ କିଏ? 2021ରେ ଆମର ପାଇଥିଲେ ରଜନୀକାନ୍ତ। ତ ତା ପୂର୍ବରୁ ପାଇଥିଲେ ଅମିତାଭ ବଚ୍ଚନ। ତ ସଠିକ୍ ଉତ୍ତର ହେଉଛି ଅପସନ୍ ସି। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ ଆମର ଦେଇଥିଲା, The weekly journal publish by Mahatma Gandhi was. ତ ୱିକଲି ଜର୍ନାଲ ଯେଉଁଟା ପବ୍ଲିଶ କରୁଥିଲେ ମହାତ୍ମା ଗାନ୍ଧୀ, ସେଇଟା ହେଉଛି ଆମର ସମସ୍ତେ ଭଲ ଭାବରେ ଜାଣିଛନ୍ତି। ୱିକଲି ଜର୍ନାଲ ଯେଉଁଟା ମାନେ ଆମର ମହାତ୍ମା ଗାନ୍ଧୀ ପବ୍ଲିଶ କରୁଥିଲେ, ସେଇଟା ହେଉଛି ୟଙ୍ଗ ଇଣ୍ଡିଆ, ଯାହାକି ଆମର ଅପସନ୍ ସି ହେଉଛି କରେକ୍ଟ ଆନ୍ସର। ଯାହାକି ଆମର ମହାତ୍ମା ଗାନ୍ଧୀ ପବ୍ଲିଶ କରିଥିଲେ 1919ରୁ 1931 ମଧ୍ୟରେ। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ ଆମର ଦେଇଥିଲା, Jawaharlal Nehru died in which year? ତ ଜବାହରଲାଲ ନେହେରୁ ମରିଥିଲେ କେଉଁ ମସିହାରେ, ସେଇଟା ପଚାରିଥିଲା। ଅପସନ୍ ଥିଲା 1964, 1966, 1960, 1968। ତ ଜବାହରଲାଲ ନେହେରୁ ମରିଥିଲେ ଆମର ସମସ୍ତେ ଭଲ ଭାବରେ ଜାଣିଛନ୍ତି। ଅପସନ୍ ଟୁ ହେଉଛି କରେକ୍ଟ ଆନ୍ସର, ଯାହାକି ଆମର, ସରି, ଅପସନ୍ ଏଟା ହେଉଛି କରେକ୍ଟ ଆନ୍ସର। 1964 ମସିହାରେ ଜବାହରଲାଲ ନେହେରୁ ମରିଥିଲେ। ତ 1964 ମସିହାରେ ଆମର ଜବାହରଲାଲ ନେହେରୁ ମରିଥିଲେ। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ ଆମର ଦେଇଥିଲା, Nationalisation of Indian Railways was done in which year?
ତ ଅପସନ୍ ହେଇଥିଲା 1949, 1951, 1952, 1953। ତ ଆମର ନ୍ୟାସନାଲାଇଜେସନ୍ ହେଇଥିଲା ଇଣ୍ଡିଆନ୍ ରେଲୱେଟା କେଉଁ ମସିହାରେ, ସେଇଟା ପଚାରିଥିଲା। ତ ଅପସନ୍ ସଠିକ୍ ଉତ୍ତର ହେଉଛି 1951ରେ ଆମର ନ୍ୟାସନାଲାଇଜେସନ୍ ଥିଲା ଇଣ୍ଡିଆନ୍ ରେଲୱେ। ତ ସଠିକ୍ ଉତ୍ତର ହେଉଛି ଅପସନ୍ ବି। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ଟା ଆମର ଦେଇଛି, Kartarpur Corridor was opened on the birth anniversary of Guru Nanak. ତ କର୍ତ୍ତାରପୁର କରିଡରଟା କେବେ ଓପନ୍ କରାଯାଇଥିଲା ବାର୍ଥ ଆନିଭର୍ସରୀରେ ଗୁରୁ ନାନକଙ୍କର? ତ ଅପସନ୍ ହେଇଥିଲା 9th November 2019, 12th December 2019, 20th October 2019, 10th November 2019। ତ ସଠିକ୍ ଉତ୍ତରଟା ହେଉଛି ଆମର 9 November 2019। ତ ସଠିକ୍ ଉତ୍ତର ହେଉଛି ଅପସନ୍ ଏ। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ଟି ଆମର ଦେଇଥିଲା, In India COVID-19 infection was first detected in which state? ମାନେ ଆମର ଫାଷ୍ଟ ଯେଉଁ କୋଭିଡ଼-19 ଇନଫେକ୍ସନ୍ଟା କେଉଁ ଡିଷ୍ଟ୍ରିକ୍ଟରେ, ମାନେ ସରି, କେଉଁ ଷ୍ଟେଟ୍ରେ ମାନେ ଡିଟେକ୍ଟେଡ୍ ହେଇଥିଲା? ତ ଏଇଟା ହେଉଛି ସଠିକ୍ ଉତ୍ତର ହେଉଛି ଅପସନ୍ ଡି, କେରଳରେ ଫାଷ୍ଟ ଡିଟେକ୍ଟ ହେଇଥିଲା। ତ ସଠିକ୍ ଉତ୍ତର ହେଉଛି ଅପସନ୍ ଡି। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ ଆମର ଦେଇଥିଲା, Chandrayaan 2 was launched on. ତ ଆମର ଚନ୍ଦ୍ରୟାନ 2 ଯେଉଁଟା ଆମର ଲଞ୍ଚ କରାଯାଇଥିଲା, ସେଇଟା କେବେ ଲଞ୍ଚ କରାଯାଇଥିଲା, ସେଇଟା ପଚାରିଛି। ତ ସଠିକ୍ ଉତ୍ତର ହେଉଛି ଆମର ଅପସନ୍ ବି। ତ 22 ଜୁଲାଇ 2019ରେ ଚନ୍ଦ୍ରୟାନ 2ଟା ଲଞ୍ଚ ହେଇଥିଲା। ତ ସଠିକ୍ ଉତ୍ତର ହେଉଛି ଅପସନ୍ 22 ଜୁଲାଇ 2019ରେ। ସଠିକ୍ ଉତ୍ତର ହେଉଛି ଅପସନ୍ ବି। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ଟି ଦେଇଥିଲା, Diego Maradona is associated with which game? Option ଥିଲା cricket, badminton, football, table tennis. ତ ସଠିକ୍ ଉତ୍ତର ହେଉଛି ଡିଏଗୋ ମାରାଡୋନାଟା ମାନେ ଆମର ଯେଉଁ ଖେଳାଳି ଅଛନ୍ତି, ସେ ଅଛନ୍ତି ଫୁଟବଲ ସହିତ ରିଲେଟେଡ୍। ତ ସଠିକ୍ ଉତ୍ତର ହେଉଛି ଅପସନ୍ ସି। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ଟି ଆମର ଦେଇଥିଲା, Ravana 1 is the first satellite of. ତ ରାବଣା 1 ତ ଆପଣ ରାବଣ ଜାଣିପାରୁଥିବେ, ଶ୍ରୀଲଙ୍କା ସହିତ ରିଲେଟେଡ୍। ତ ସଠିକ୍ ଉତ୍ତର ହେଉଛି ଅପସନ୍ ବି। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ଟି ଆମର ଦେଇଥିଲା, Dalai Lama is the head monk of. Option ଥିଲା ଚାଇନା, ତିବ୍ବତ, ଶ୍ରୀଲଙ୍କା, ନେପାଳ। ତ ଆମର ଦଲାଇ ଲାମା ହେଉଛନ୍ତି ହେଡ୍ ମଙ୍କ ଅଫ୍ ତିବ୍ବତ। ତ ସଠିକ୍ ଉତ୍ତର ହେଉଛି ଅପସନ୍ ବି। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ଟି ଆମର ଦେଇଥିଲା, Who is the first Chief Justice of Odisha? ତ ଫାଷ୍ଟ ଚିଫ୍ ଜଷ୍ଟିସ୍ଙ୍କ ବିଷୟରେ ମୁଁ ଡିସ୍କସନ୍ କରାଇଥିଲି। ତ ଫାଷ୍ଟ ଚିଫ୍ ଜଷ୍ଟିସ୍ ହେଉଛନ୍ତି ଜଷ୍ଟିସ୍ ବୀରକିଶୋର ରୟ। ତ ସଠିକ୍ ଉତ୍ତରଟି ହେଉଛି ଆମର ଅପସନ୍ ସି। ତ ଜଷ୍ଟିସ୍ ବୀରକିଶୋର ରୟ ହେଉଛନ୍ତି first Chief Justice of Odisha. Next question ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ଟି ଆମର ଦେଇଥିଲା, Madhusudan Law University started functioning Odisha on. ତ ଏଇଟା ମାନେ ଆପଣମାନେ ମଧୁସୂଦନ ଲ ୟୁନିଭର୍ସିଟି ବିଷୟରେ ଭଲ ଭାବରେ ଜାଣିଥିବେ। ମଧୁସୂଦନ ଲ କଲେଜ ଥିଲା, ତାପରେ ୟୁନିଭର୍ସିଟି ହେଇଗଲା। ତ ସେଇ ଉପରେ ପଚାରି ଦେଇଛି। ତ ଆପଣମାନେ ଏଇଟା ସର୍ଚ୍ଚ କରନ୍ତୁ, କମେଣ୍ଟ ମଧ୍ୟ କରନ୍ତୁ ଆନ୍ସର୍ କ'ଣ ହେବ। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ଟି ଆମର ଦେଇଥିଲା, Manoj Das is a famous for his. ତ ମନୋଜ ଦାସ ହେଉଛନ୍ତି, ସମସ୍ତେ ଭଲ ଭାବରେ ଜାଣିଥିବେ, ମନୋଜ ଦାସ ହେଉଛନ୍ତି ଲିଟରେଚର ଉପରେ ସେ ଫେମସ୍। ତ ସଠିକ୍ ଉତ୍ତର ହେଉଛନ୍ତି ଅପସନ୍ ବି। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ଟି ଆମର ଦେଇଥିଲା, Florence Nightingale was famous in field of. ତ ଫ୍ଲୋରେନ୍ସ ନାଇଟିଙ୍ଗେଲ୍ ଆମର famous for field of nursing. ତ ସଠିକ୍ ଉତ୍ତର ହେଉଛି ଅପସନ୍ ବି। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ଟି ଆମର ଦେଇଥିଲା, Sundarlal Bahuguna was associated with. ତ ସୁନ୍ଦରଲାଲ ବହୁଗୁଣା ସବୁବେଳେ ସମସ୍ତେ ଭଲ ଭାବରେ ଜାଣିଛନ୍ତି, ଚିପକୋ ମୁଭମେଣ୍ଟ ସହିତ ଆସୋସିଏଟେଡ୍। ତ ସଠିକ୍ ଉତ୍ତର ହେଉଛି ଆମର option A. Sundarlal Bahuguna was associated with Chipko movement. ସଠିକ୍ ଉତ୍ତର ହେଉଛି ଅପସନ୍ ଏ। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ ଦେଇଥିଲା, COVID-19 was first discovered in the world at. ତ ଏଇଟା ସମସ୍ତେ ଜାଣିଛନ୍ତି, ଚାଇନାର ଉହାନ ସିଟିରେ ହେଇଥିଲା। ତ ସଠିକ୍ ଉତ୍ତର ହେଉଛି ଅପସନ୍ ଏ। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ ଆମର ଦେଇଥିଲା, Name the first Vice Chancellor of Sports University Delhi. ତ ଦିଲ୍ଲୀରେ ଯେଉଁ ସ୍ପୋର୍ଟସ୍ ୟୁନିଭର୍ସିଟି ହେଇଛି, ତାର ଫାଷ୍ଟ ଭାଇସ୍ ଚାନ୍ସେଲରଙ୍କର ବିଷୟରେ ପଚାରିଛି। ତ ସଠିକ୍ ଉତ୍ତର ହେଉଛି ଅପସନ୍ ବି, ଅଲମ୍ପିଆନ୍ କର୍ଣ୍ଣାମ ମାଲେଶ୍ୱରୀ। ତ ସଠିକ୍ ଉତ୍ତର ହେଉଛି ଅପସନ୍ ବି, ଯିଏକି ମାନେ ଅଲମ୍ପିଆନ୍ କର୍ଣ୍ଣାମ ମାଲେଶ୍ୱରୀ ହେଇଥିଲେ first Vice Chancellor of Delhi Sports University. Next question ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ଟି ଆମର ଦେଇଛି, Who is called Flying Sikh? ତ ଅପସନ୍ ହେଇଥିଲା ଦାରା ସିଂ, ଜେଲ୍ ସିଂ, ବୁଟା ସିଂ, ମିଲ୍ଖା ସିଂ। ତ ଫ୍ଲାଇଂ ଶିଖ ସମସ୍ତେ ଭଲ ଭାବରେ ଜାଣିଛନ୍ତି ଯେ ମିଲ୍ଖା ସିଂ ହେଉଛନ୍ତି ଫ୍ଲାଇଂ ଶିଖ। ତ ସଠିକ୍ ଉତ୍ତର ହେଉଛି ଅପସନ୍ ଡି। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ ଆମର ଦେଇଥିଲା, The President of Russia at present is. ତ ପ୍ରେସିଡେଣ୍ଟ ଅଛନ୍ତି ରିସେଣ୍ଟଲି ଭ୍ଲାଦିମିର ପୁତିନ। ତ ସଠିକ୍ ଉତ୍ତର ହେଉଛି ଅପସନ୍ ଏ। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ଟି ଆମର ଦେଇଥିଲା, The head of the National Disaster Management Authority of India is. ତ head of the National Disaster Management Authority ହେଉଛନ୍ତି ଏନ୍ଡିଏମ୍ଏର ବର୍ତ୍ତମାନ ମାନେ ରିସେଣ୍ଟଲି ଅଥରିଟି ହେଉଛନ୍ତି ପ୍ରାଇମ୍ ମିନିଷ୍ଟର। ତ ସଠିକ୍ ଉତ୍ତର ହେଉଛି ଅପସନ୍ ସି। ତ ଭଲ ଭାବରେ ମନେ ରଖନ୍ତୁ, ଅପସନ୍ ସି ହେଉଛି କରେକ୍ଟ ଆନ୍ସର। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ଟି ଆମର ଦେଇଛି, ନୀତି ଆୟୋଗ ରିପ୍ଲେସ୍। ତ ନୀତି ଆୟୋଗ ଯେଉଁ ହେଇଛି, ସେଟା ରିପ୍ଲେସ୍ କରିଛି ପ୍ଲାନିଂ କମିଶନକୁ। ତ ସଠିକ୍ ଉତ୍ତର ହେଉଛି ଅପସନ୍ ବି। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ ଆମର ଦେଇଛି, Y.S. Jagan Mohan Reddy is the Chief Minister of. ତ ଏଇଟା ଇଜି କ୍ୱେଶ୍ଚିନ୍। ତ ୱାଇ.ଏସ୍. ଜଗନମୋହନ ରେଡ୍ଡି ହେଉଛନ୍ତି ଆନ୍ଧ୍ରପ୍ରଦେଶର ଚିଫ୍ ମିନିଷ୍ଟର। ତ ସଠିକ୍ ଉତ୍ତର ହେଉଛି ଅପସନ୍ ଏ। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା।
ନେକ୍ସଟ କ୍ୱେଶ୍ଚିନ୍ଟି ଆମର ଦେଇଛି, the Dakota aircraft was flown to rescue Prime Minister of Indonesia by। ତ ସଠିକ୍ ଉତ୍ତର ହେଉଛି ଡାକୋଟା ଏୟାରକ୍ରାଫ୍ଟ ହେଉଛି ଯିଏକି ଫ୍ଲୋନ୍ କରିଥିଲା ରେସ୍କ୍ୟୁ କରିବା ପାଇଁ ପ୍ରାଇମ୍ ମିନିଷ୍ଟର ଅଫ୍ ଇଣ୍ଡୋନେସିଆର, ସେ ହେଉଛନ୍ତି ବିଜୁ ପଟ୍ଟନାୟକ ଯାଇଥିଲେ। ତ ସଠିକ୍ ଉତ୍ତର ହେଉଛି ଅପସନ୍ ସି। ତ ଭଲ ଭାବରେ ମନେ ରଖନ୍ତୁ, ବିଜୁ ପଟ୍ଟନାୟକ ଯାଇଥିଲେ ଡାକୋଟା ଏୟାରକ୍ରାଫ୍ଟରେ। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ଟି ଆମର ଦେଇଛି, Chauri Chaura incident happened in which year? ତ ଚୌରି ଚୌରା ବିଷୟରେ ପଚାରି ଦେଇଛି। ତ ଚୌରି ଚୌରା ଇନସିଡେଣ୍ଟଟା ହେଇଥିଲା 1922 ମସିହାରେ। ତ ସଠିକ୍ ଉତ୍ତର ହେଉଛି ଅପସନ୍ ବି। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ଟି ଆମର ଦେଇଛି, the founder of Ramakrishna Mission is। ତ ରାମକୃଷ୍ଣ ମିଶନକୁ ମାନେ ଫାଉଣ୍ଡ କରିଥିଲେ ବିବେକାନନ୍ଦ, ସ୍ୱାମୀ ବିବେକାନନ୍ଦ ହେଉଛନ୍ତି ସଠିକ୍ ଉତ୍ତର। ତ ଅପସନ୍ ଏ ହେଉଛି କରେକ୍ଟ ଆନ୍ସର। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ ଆମର ଦେଇଛି, National School of Drama in India is at। ତ ନ୍ୟାସନାଲ୍ ସ୍କୁଲ ଅଫ୍ ଡ୍ରାମାଟା ଆମର ରହିଛି ନ୍ୟୁ ଦିଲ୍ଲୀରେ। ତ ସଠିକ୍ ଉତ୍ତର ହେଉଛି ଅପସନ୍ ବି। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ ଆମର ଦେଇଛି, nearest planet to Earth is। ତ ସମସ୍ତେ ଭଲ ଭାବରେ ମନେ ରଖନ୍ତୁ, ନିୟରେଷ୍ଟ ପ୍ଲାନେଟ୍ ହେଉଛି ଆର୍ଥର ମର୍କ୍ୟୁରୀ। ତ ସଠିକ୍ ଉତ୍ତର ହେଉଛି ଅପସନ୍ ଏ। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ଟି ଆମର ଦେଇଛି, Sundarban Tiger Reserve forest is located in state of। ତ ସୁନ୍ଦରବନ ଯେତେବେଳେ ପଚାରିବ, ମାନେ ଡାଇରେକ୍ଟ ଟାଇଗର ରିଜର୍ଭ ସୁନ୍ଦରବନଟା ପଚାରିବ, ସେଇଟା ହେଉଛି ୱେଷ୍ଟବେଙ୍ଗଲ ସହିତ। ଆଉ ଯେତେବେଳେ ୱେଷ୍ଟବେଙ୍ଗଲ ନଥିବ, ଯଦି ଅପସନ୍ ଦେଇଥିବ ବାଂଲାଦେଶ, ତାହେଲେ ସଠିକ୍ ଉତ୍ତର ହେବ ମଧ୍ୟ ବାଂଲାଦେଶ। ତ ବାଂଲାଦେଶ ଆଉ ୱେଷ୍ଟବେଙ୍ଗଲରେ ସୁନ୍ଦରବନ ରହିଛି। ତ ସୁନ୍ଦରବନ ଟାଇଗର ରିଜର୍ଭ ଆମର ରହିଛି ୱେଷ୍ଟବେଙ୍ଗଲରେ। ତ ସଠିକ୍ ଉତ୍ତର ହେଉଛି ଅପସନ୍ ବି। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ଟି ଆମର ଦେଇଛି, first women judge of Supreme Court is। ତ ଆମର ଫାଷ୍ଟ ଓମେନ୍ ଜଜ୍ ଥିଲେ ସୁପ୍ରିମକୋର୍ଟରେ, ସେ ହେଉଛନ୍ତି ଜଷ୍ଟିସ୍ ଫତିମା ବିବି। ତ ସଠିକ୍ ଉତ୍ତର ହେଉଛି ଅପସନ୍ ଏ। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ଟି ଆମର ଦେଇଥିଲା, the article of Indian Constitution that deals with fundamental duties is। ତ ସମସ୍ତେ ଭଲ ଭାବରେ ମନେ ରଖନ୍ତୁ, ଆର୍ଟିକିଲ୍ ଯେତେବେଳେ ପଚାରିବ ଫଣ୍ଡାମେଣ୍ଟାଲ ଡ୍ୟୁଟିଜ୍ ଉପରେ, ସେଇଟା ହେଇଯିବ ଆର୍ଟିକିଲ୍ 51A। ତ ପାର୍ଟ ମାନେ ପାର୍ଟ 4। ତ ସଠିକ୍ ଉତ୍ତର ହେଉଛି ଆର୍ଟିକିଲ୍ 51 ହେଉଛି ସଠିକ୍ ଉତ୍ତର। ତ ସଠିକ୍ ଉତ୍ତର ହେଉଛି ଅପସନ୍ ସି। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ଟି ଆମର ଦେଇଥିଲା, nationalisation of banks first took place in which year? ତ ମାନେ ଆମର ଯେଉଁ ନ୍ୟାସନାଲାଇଜେସନ୍ ହେଇଥିଲା ବ୍ୟାଙ୍କ ଗୁଡ଼ିକ, ସେଇଟା କେଉଁ ମସିହାରେ ହେଇଥିଲା? ତ ସଠିକ୍ ଉତ୍ତର ହେଉଛି, ସମସ୍ତେ ଭଲ ଭାବରେ ମନେ ରଖନ୍ତୁ, 1969 ମସିହାରେ ହେଇଥିଲା। ତ ସଠିକ୍ ଉତ୍ତର ହେଉଛି ଅପସନ୍ ବି। ତ nationalisation of bank took place in the year 1969। ତ ସଠିକ୍ ଉତ୍ତର ହେଉଛି ଅପସନ୍ ବି। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ ଦେଇଥିଲା, ଇଣ୍ଡିଆଜ ଫାଷ୍ଟ ଭାରତୀୟ ମହିଳା ବ୍ୟାଙ୍କ ଇନାଗୁରେଟେଡ୍ ଆଟ୍। ଅପସନ୍ ହେଇଥିଲା ନ୍ୟୁ ଦିଲ୍ଲୀ, ପଞ୍ଜାବ, ୱେଷ୍ଟବେଙ୍ଗଲ, ମହାରାଷ୍ଟ୍ର। ତ ଇଣ୍ଡିଆର ଫାଷ୍ଟ ଭାରତୀୟ ମହିଳା ବ୍ୟାଙ୍କଟା ଆମର ଇନାଗୁରେଟେଡ୍ ହେଇଥିଲା, ସମସ୍ତେ ଭଲ ଭାବରେ ମନେ ରଖନ୍ତୁ, ଆମର ଇଣ୍ଡିଆର ଫାଷ୍ଟ ଭାରତୀୟ ମହିଳା ବ୍ୟାଙ୍କ ଇନାଗୁରେଟେଡ୍ ହେଇଥିଲା ମହାରାଷ୍ଟ୍ର ମୁମ୍ବାଇରେ। ତ ସଠିକ୍ ଉତ୍ତର ହେଉଛି ଅପସନ୍ ଡି। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ ଆମର ଦେଇଛି, the first Cricket World Cup was organise in। ତ ଫାଷ୍ଟ ମାନେ କ୍ରିକେଟ୍ ୱାର୍ଲଡ କପ୍ଟା ହେଇଥିଲା ଆମର ଇଂଲଣ୍ଡରେ। ସଠିକ୍ ଉତ୍ତର ହେଉଛି ଅପସନ୍ ସି। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ ଦେଇଥିଲା, Pranab Mukherjee was awarded Bharat Ratna in which year? ତ ପ୍ରଣବ ମୁଖାର୍ଜୀଙ୍କୁ ମିଳିଥିଲା ଭାରତ ରତ୍ନ 2019ରେ। ତ ସଠିକ୍ ଉତ୍ତର ହେଉଛି ଅପସନ୍ ଏ। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ ଆମର ଦେଇଥିଲା, National Legal Service Day is celebrated on। ତ ନ୍ୟାସନାଲ୍ ଲିଗାଲ ସର୍ଭିସ୍ ଡେଟା ଆମର ଅବଜର୍ଭ କରାଯାଏ 9th ନଭେମ୍ବରରେ। ତ ସଠିକ୍ ଉତ୍ତର ହେଉଛି ଅପସନ୍ ସି। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ ଦେଇଥିଲା, the author of the book The Guide। The ଗାଇଡ୍ର ବୁକ୍ର ଅଥର ହେଉଛନ୍ତି ଆର୍ କେ ନାରାୟଣ। ତ ସଠିକ୍ ଉତ୍ତର ହେଉଛି ଅପସନ୍ ବି। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ ଆମର ଦେଇଥିଲା, state flower of Odisha is। Option ଦେଇଥିଲା ୱାଟର ଲିଲି, ଲୋଟସ୍, ଅଶୋକା, ଜିନିଆ। ତ ସଠିକ୍ ଉତ୍ତର ହେଉଛି ଆମର ଷ୍ଟେଟ୍ ଫ୍ଲାୱାର ହେଉଛି ଓଡ଼ିଶାର ଅଶୋକା। ତ ସଠିକ୍ ଉତ୍ତର ହେଉଛି ଅପସନ୍ ସି। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ ଆମର ଦେଇଥିଲା, Dutee Chand is associated with। ତ ଦୁତି ଚାନ୍ଦ ଆମର ଧାବକ। ତ ସଠିକ୍ ଉତ୍ତର ହେଉଛି ଆଥଲେଟିକ୍ସ। ତ ସଠିକ୍ ଉତ୍ତର ହେଉଛି ଅପସନ୍ ସି। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ ଆମର ଦେଇଥିଲା, first Odia director in Hindi film is। ତ ଫାଷ୍ଟ ଓଡ଼ିଆ ଡାଇରେକ୍ଟର ହିସାବରେ ହିନ୍ଦୀ ଫିଲ୍ମ କରିଥିଲେ, ସେ ହେଉଛନ୍ତି ପ୍ରଶାନ୍ତ ନନ୍ଦ। ତ ସଠିକ୍ ଉତ୍ତର ହେଉଛି ଅପସନ୍ ବି। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ ଆମର ଦେଇଛି, the bird sanctuary in Odisha is। ତ ଅପସନ୍ ହେଇଥିଲା ହୀରାକୁଦ, ବଗହାନ, ବାଲିମେଳା, ନାଳବଣ। ତ ନାଳବଣ ଆମର ହେଉଛି ବାର୍ଡ଼ ସାଞ୍ଚୁରୀ ଓଡ଼ିଶାର। ତ ସଠିକ୍ ଉତ୍ତର ହେଉଛି ଅପସନ୍ ଡି। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ ଆମର ଦେଇଥିଲା, Mahima Dharma Centre Joranda of Odisha is at। ତ ମହିମା ଧର୍ମ ଯେଉଁ ସେଣ୍ଟର ରହିଛି ଜୋରନ୍ଦାଟା, ସେଇଟା ଢେଙ୍କାନାଳରେ ରହିଛି। ତ ସଠିକ୍ ଉତ୍ତର ହେଉଛି ଅପସନ୍ ସି। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ଟା ଆମର ଦେଇଛି, malware, a kind of software, is design to corrupt, damage। Option ହେଇଥିଲା mobile tower, computer, transformer, boiler। ତ ଆମର ମାଲୱେୟାରଟା ଯେଉଁ ବନା ହେଇଛି, kind of software is design to corrupt or damage the computer। ତ ସଠିକ୍ ଉତ୍ତର ହେଉଛି ଅପସନ୍ ବି।
ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ ଆମର ଦେଇଥିଲା, କ୍ୟାପିଟାଲ ଅଫ୍ ଆଫଗାନିସ୍ତାନ is. ତ ଅପସନ୍ ଦେଇଥିଲା ତେହରାନ, ବଗଦାଦ, କାବୁଲ, ରିୟାଦ। ତ ସଠିକ୍ ଉତ୍ତର ହେଉଛି ଆଫଗାନିସ୍ତାନର କ୍ୟାପିଟାଲ ହେଉଛି କାବୁଲ। ତ ସଠିକ୍ ଉତ୍ତର ହେଉଛି ଅପସନ୍ ସି। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ ଆମର ଦେଇଥିଲା, the currency of Russia is, ମାନେ ଆମ ରୁଷିଆ ଦେଶର କରେନ୍ସି ବିଷୟରେ ପଚାରିଛି। ଅପସନ୍ ଥିଲା ରୁବେଲ, ଡଲାର, ପାଉଣ୍ଡ, ୟୁରୋ। ତ ରୁଷିଆର କରେନ୍ସିଟା ହେଉଛି ରସିଆନ୍ ରୁବେଲ। ତ ସଠିକ୍ ଉତ୍ତର ହେଉଛି ଅପସନ୍ ଏ। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ ଆମର ଦେଇଥିଲା, a blindfolded woman holding a balance scale is a symbol of. Option ଥିଲା ପିସ୍, ପ୍ରୋଗ୍ରେସ୍, ଟ୍ରୁସ୍, ଜଷ୍ଟିସ୍। ତ ଆମର ଏଇଟା ସଠିକ୍ ଉତ୍ତର ଯେ blindfolded woman holding a balance scale is a symbol of justice. ତ ସଠିକ୍ ଉତ୍ତର ହେଉଛି ଅପସନ୍ ଡି। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ ଆମର ଦେଇଥିଲା, ୟୁନାଇଟେଡ୍ ଷ୍ଟେଟ୍ସ ଲେଜିସ୍ଲେଚର is. ଗୁଡ଼ିକ ପ୍ରଥମେ ଦେଖିନେବା। ଅପସନ୍ରେ ଥିଲା National Assembly, Duma, Congress, Federal Assembly. ତ ଏହାର ସଠିକ୍ ଉତ୍ତର ହେଉଛି ଆମର ଅପସନ୍ ସି। ତ ୟୁନାଇଟେଡ୍ ଷ୍ଟେଟ୍ସର ଲେଜିସ୍ଲେଚର ହେଉଛି କଂଗ୍ରେସ। ତ ୟୁନାଇଟେଡ୍ ଷ୍ଟେଟ୍ସର କଂଗ୍ରେସ ହେଉଛି ଲେଜିସ୍ଲେଚର। ତ ସଠିକ୍ ଉତ୍ତର ହେଉଛି ଅପସନ୍ ସି। ତ ବୌଦ୍ଧ ଡିଷ୍ଟ୍ରିକ୍ଟ କୋର୍ଟର ଯେତେକ ମାନେ ଜିକେ କ୍ୱେଶ୍ଚିନ୍ ଥିଲା, ସବୁତକ ଆମେ ଡିସ୍କସନ୍ କରିଦେଇଛୁ। ମୁଁ ଆଶା କରୁଛି ଆପଣମାନେ ପରୀକ୍ଷାରେ ନିଶ୍ଚିତ ଭଲ କରିଥିବେ। ଆଉ କୋଶ୍ଚିନ୍ ପେପର ଆନାଲିସିସ୍ ଆମେ ତ ଅଲରେଡ଼ି କରିଦେଇଛୁ। ଆପଣମାନଙ୍କୁ ଯଦି ଭିଡ଼ିଓଟି ଭଲ ଲାଗିଲା, ତାହେଲେ ଲାଇକ୍ କରିବେ, କମେଣ୍ଟ କରିବେ, ସାଙ୍ଗମାନଙ୍କ ମଧ୍ୟରେ ଅଧିକରୁ ଅଧିକ ସେୟାର କରିବେ। ତ ଭିଡ଼ିଓରେ ବର୍ତ୍ତମାନ ପାଇଁ ଏତିକି। ଦେଖିଥିବାରୁ ଧନ୍ୟବାଦ।